अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ବି ଘରର ପେପର୍ସକୁ ନେଇ ଯଦି କିଛି ଭୁଲ ବୁଝାମଣା ହେଇଥିଲା, ତାହେଲେ ସେଟା ଆମେ ପରେ ଡିସ୍କସ୍ କରିକି ବି କ୍ଲିୟର କରିପାରିଥାନ୍ତୁ, କିନ୍ତୁ ନାଇଁ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ମୋ ଘରର ପେପର୍ସ ବନ୍ଧା ପକେଇ ଅନ୍ୟ କେହି ଗହଣା ପିନ୍ଧି ବାହା ହେଇଥାନ୍ତା ଆଉ ମୁଁ ଚୁପଚାପ ଠିଆ ହେଇଥାନ୍ତି, କିଛି ବି କହିନଥାନ୍ତି?
ମୁଁ କିନ୍ତୁ ଆପଣଙ୍କ ଘରର ପେପର୍ସ ନେଇ ଗହଣା ଦୋକାନରେ ବନ୍ଧା ରଖିଥିଲି, ସେଇଟା ତ ଏଯାଏ ପ୍ରମାଣ ହେଇନି। ଆପଣ ତେଣୁ ସତଟା ଜାଣିବା ଆଗରୁ ବାହାଘର ମଣ୍ଡପକୁ ଯାଇ ଏମିତି ହଙ୍ଗାମା କରି ବାହାଘର ଭାଙ୍ଗିଦେବାଟା କେବଳ ଗୋଟେ ଭୁଲ ନୁହଁ, ଅନ୍ୟାୟ।
ହଁ ମାମା, ଏସବୁ ମେ ବି କାହାର ଷଡ଼ଯନ୍ତ୍ର ହେଇଥାଇପାରେ। ମୁଁ ତ କହିବି ଆମକୁ ପୋଲିସରେ କମ୍ପ୍ଲେନ୍ କରିକି ଏସବୁ ବିଷୟରେ ଇନଭେଷ୍ଟିଗେସନ୍ କରିବା ନିହାତି ଦରକାର। କ'ଣ ହେଲା ନେତ୍ରା, ତମେ ଠିକ୍ ଅଛ ତ? ପୋଲିସ ନାଁ ଶୁଣିକି ତମକୁ ଏମିତି ଟେନସନ୍ କ'ଣ ପାଇଁ ଲାଗୁଛି?
କମ୍ ଅନ୍ ଦିଦି, ଏଇ ସାମାନ୍ୟ କଥା ପାଇଁ ମୁଁ କାହିଁ ଟେନସନ୍ ନେବି? ତମେ ମୋତେ ଭୁଲ ବୁଝୁଛ, ମୁଁ ପୁରାପୁରି ଠିକ୍ ଅଛି।
ସମସ୍ତେ ଶୁଣ, ଘରର ପେପର୍ସ ବନ୍ଧା ପଡ଼ିବା କଥା ନେଇ ଆଉ କୌଣସି ଡିସ୍କସନ୍ ମୁଁ ଏ ଘରେ ଚାହୁଁନି। ମୋ ଘରର ପେପର୍ସ ମିଳିଯାଇଛି, ସେଥିପାଇଁ ଏ ଟପିକ୍ ଏଇଠି ହିଁ ବନ୍ଦ କର।
ଏକ୍ଜାକ୍ଟଲି, ଠିକ୍ ଏଇଆ, ଠିକ୍ ଏଇ କଥାଟା ତମକୁ ଆଗରୁ ଭାବିବାର ଥିଲା ମାମା। ଆମେମାନେ ଏଇ ବିଷୟରେ ପରେ ବି ଡିସ୍କସ୍ କରିପାରିଥାନ୍ତୁ, ବଟ୍ ଅନଫର୍ଚୁନେଟଲି ତମେ ବାହାଘର ମଣ୍ଡପକୁ ଗଲ ଆଉ ପଲ୍ଲବୀ ଦିଦିଙ୍କ ବାହାଘରଟା ଭାଙ୍ଗିଦେଲ, ଯୋଉଟାକି ପୁରାପୁରି ଭୁଲ ଥିଲା ମାମା। ଦେଖ ମାମା, ମୁଁ ପ୍ରିୟାଙ୍କୁ ସପୋର୍ଟ କରିକି ତମକୁ ଭୁଲ ବୋଲି କହୁଛି, ତାହେଲେ ତ ସେଟା ତ ସବୁଠୁ ବଡ଼ ଭୁଲ। ମୁଁ ଭୁଲକୁ ସପୋର୍ଟ କରିପାରିବିନି, ସେଟା ପ୍ରିୟା କରିଥାନ୍ତୁ ବା ଆଉ କେହି। ତମ ଜାଗାରେ ଯଦି ପ୍ରିୟା ବି ହେଇଥାନ୍ତେ, ମୁଁ ପ୍ରିୟାଙ୍କୁ ସେଇ କଥା ଏକ୍ଜାକ୍ଟଲି କହିଥାନ୍ତି। କିନ୍ତୁ ଏଇ ସିଚୁଏସନରେ ଭୁଲ ତମର ଥିଲା ମାମା, ଆଉ ସେତେବେଳଠୁ ମୁଁ ସେଇଆ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ତମେ ବି ତମ ଭୁଲ ମାନି ନେବା ଉଚିତ। ହାଇ ପ୍ରିୟା।
ହାଇ।
ତମକୁ ଦେଇଥିବା 7ଟି ବଚନରୁ 2ଟା ବଚନ ଆଜି ମୁଁ ପୁରା କରିଦେଲି। ହଁ, ବୁଲେଇ ବଙ୍କେଇ ନ କହି ମାମାଙ୍କୁ ସମସ୍ତଙ୍କ ସାମ୍ନାରେ ଭୁଲକୁ ଭୁଲ ଆଉ ଠିକକୁ ଠିକ କହିଦେଲି। ଆଉ କିଛି ସମୟ ଆଗରୁ ମାମା ମୋତେ ଏମିତି ଜାଗାକୁ ପଠାଉଥିଲେ ଯେଉଁ କାମ କରିବାଟା ଭୁଲ, କିନ୍ତୁ ମୁଁ ତାଙ୍କୁ ମୁହଁରେ କହିଦେଲି ମୁଁ ସେମିତି କୌଣସି କାମ କରିବିନି, ମୁଁ କାହା ଉପରେ ହାତ ଉଠେଇ ପାରିବିନି ବୋଲି। ହଁ, ଏମିତି ବି କହିଲି ମହାତ୍ମା ଗାନ୍ଧୀଙ୍କ ଭାଷାରେ ଅହିଂସା ହେଉଛି ପରମ ଧର୍ମ ବୋଲି।
Good Vishnu, very good. ଏଇଟା ତ ଖାଲି ଆରମ୍ଭ, ଆଗକୁ ଆହୁରି ଅନେକ ଲମ୍ବା ରାସ୍ତା ପଡ଼ିଛି। ତମେ ଦେଇଥିବା ବଚନ କିଛି ଗୋଟେ ନିର୍ଦ୍ଦିଷ୍ଟ କାମ ନୁହଁ, ଯୋଉଟା ଆରମ୍ଭ ହେଇଗଲା ଆଉ ସରିଯିବ ଆଉ ବଚନ ରକ୍ଷା ହେଇଯିବ। ତମେ ଦେଇଥିବା ବଚନ ହେଉଛି ଗୋଟେ ସିଦ୍ଧାନ୍ତ, ଜୀବନର ଆଦର୍ଶ, ଯାହାକୁ ନିଜ ମନରେ ଆଉ ଆତ୍ମାରେ ମିଶେଇ ନେବାକୁ ହବ। ସାରା ଜୀବନ ସବୁ ସମୟରେ ସେ ବଚନକୁ ପାଳନ କରିବାକୁ ପଡ଼ିବ।
Yes madam.
ଆଚ୍ଛା, କଥାଟା ତାହେଲେ ଏମିତି। ମତେ ତ ଲାଗୁଛି ଯେମିତି ଏ ରାଜା ହରିଶ୍ଚନ୍ଦ୍ରଙ୍କ ଝିଅ ଆଉ ମୋ ପୁଅକୁ ସତ୍ୟ ନ୍ୟାୟର ପାଠ ପଢ଼ଉଛି। ହେଲେ ଏ ପ୍ରିୟା ଏଯାଏଁ ଭବାନୀ ପାହାଡ଼ ସିଂର ଅସଲ ରୂପଟା ଦେଖିନି। ଏଥର କିନ୍ତୁ ନିଶ୍ଚୟ ଦେଖିବ। ବହୁତ ଉପରେ ଉଡ଼ୁଛି ଇଏ। ଏବେ ମତେ ୟା ଡେଣା କାଟିଦେବାକୁ ହବ। ହଁ।
ଆଚ୍ଛା ପ୍ରିୟା, ଆଜି ଟିଭିରେ OPSC exam result ବିଷୟରେ ଗୋଟେ ନ୍ୟୁଜ୍ ଦେଖୁଥିଲି। ତୁ ସେ ନ୍ୟୁଜ୍ ଦେଖିଛୁ କି?
ଆଜ୍ଞା ବାବା, ଆକ୍ଚୁଆଲି 3 ଦିନ ପରେ OPSC preliminary ଏକ୍ଜାମର ରେଜଲ୍ଟ ଆସିବାକୁ ଯାଉଛି, ଆଉ ସେ ଏକ୍ଜାମ ମୁଁ ବି ଦେଇଛି।
ପ୍ରିୟାଙ୍କ ରେଜଲ୍ଟ ପାଇଁ ଆମ କାହାକୁ ବି ଟେନସନ୍ ହେବା ଜମା ବି ଦରକାର ନାହିଁ।
What? Priya जो OPSC exam ଦେଇଛି ତା ରେଜଲ୍ଟ ବାହାରିବ? ପ୍ରିୟାର ସେ ଏକ୍ଜାମ କ୍ଲିୟର ହେଇଗଲେ ତ ସେ BDO ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।